ଅଭିଯୋଗ ଏହା ଅଛି ଯେ ଏ ଦେଉଳକୋନା ଗ୍ରାମରେ ଜନୈକ ବନ୍ଧୁଠୁ, ମାନେ ଦୋକାନଠୁ ଏମାନେ ନେଇଛନ୍ତି ମାଇକ୍ରୋନ୍ୟୁଟ୍ରିଏଣ୍ଟ। ସେ ମାଇକ୍ରୋନ୍ୟୁଟ୍ରିଏଣ୍ଟକୁ ସେମାନେ ଡିଏପି ହିସାବରେ ବ୍ୟବହାର କରିଛନ୍ତି ଏବଂ ଦୋକାନୀ ମଧ୍ୟ ତାଙ୍କୁ ଡିଏପି ଭଳି ଡିଏପି କହିକି ଦେଇଛି, ଯେଉଁଟାକି ସମ୍ପୂର୍ଣ୍ଣ ଭାବରେ ମାନେ ମିଥ୍ୟା। ସେଇଟା ଡିଏପି ନୁହଁ, ସେଇଟା ଗୋଟେ ମାଇକ୍ରୋନ୍ୟୁଟ୍ରିଏଣ୍ଟ। ତାକୁ କମ୍ ପରିମାଣରେ ଜମିରେ ଦରକାର ପଡ଼େ ଏବଂ ଜମିରେ ବହୁତ କମ୍ ଦରକାର ପଡ଼େ, ଯେଉଁଟାକି ଚାଷୀ ଭାଇମାନେ ଡିଏପି ଯେମିତି ଅଧିକ ପକାନ୍ତି, ଏକରକୁ ପ୍ୟାକେଟଟେ ଦୁଇ ପ୍ୟାକେଟଟେ ପକାନ୍ତି, ସେ ଅନୁସାରେ ପକାଇ ଦେଇଛନ୍ତି, ଯାହାଦ୍ୱାରା କି ତାର ତାଙ୍କୁ ସୁଫଳ ମିଳିବା ବଦଳରେ ତାର ବ୍ୟାଡ୍ ଇଫେକ୍ଟଟା ଜମିରେ ଦେଖାଦେଇଛି। ଏଯାଏଁ ଆମର ବ୍ଲକରେ 42 ଜଣ ଅଛନ୍ତି ଏବଂ ଆମେ ଏଇଠି ଯେଉଁ ଦୋକାନୀ ବନ୍ଧୁଟି ଦେଇଛି ତାକୁ ଆମେ ୱେଟ୍ କରୁଛୁ। ଦୋକାନୀ ଏଯାଏଁ ନାହିଁ। ତାକୁ ଆସିଲା ପରେ ତାର କାଗଜପତ୍ର ଯାଞ୍ଚ କରିକି ଆମେ ଜାଣିବା ଯେ ସେ କେଉଁଠୁ ଆଣିଛି ଏବଂ କେତେ ଟଙ୍କା ଦେଇକି ଆଣିଛି, ତାର ଡିଡି ନମ୍ବର ଅଛି ନା ନାହିଁ, ସେଗୁଡ଼ାକ ଆମେ ପରେ ଦେଖିକି। ୟାର ଲାଇସେନ୍ସ ନାହିଁ ଏବଂ ଇଏ ମାଇକ୍ରୋ ନ୍ୟୁଟ୍ରିଏଣ୍ଟ ବିକ୍ରି କରୁଛି, ସାର ବିକ୍ରି କରୁନାହିଁ।
ଆଉ ସମସ୍ୟା ବୋଇଲେ ଦେଉଳକୋଣା ଗ୍ରାମରେ ଦେବେନ ସର୍ଦ୍ଦାର ନାମକ ଜଣେ ବ୍ୟବସାୟୀ ସେ ଚାଷୀଙ୍କୁ ଡିଏପି ଖତ ନାମରେ ଦେଇଥିଲା। ଚାଷୀ ଯେତେବେଳେ ୟୁଜ୍ କଲେ ଜମିରେ, ସେତେବେଳେ ଆଜିକୁ 10-15 ଦିନ ହେଲାଣି, କୌଣସି ପ୍ରଭାବ ଜମିରେ ପ୍ରଭାବ ପଡ଼ୁନାହିଁ କି କୌଣସି ଖତ ତାର ଲାଗୁନାହିଁ। ସେଥିପାଇଁ ଅଭିଯୋଗ କଲେ ଯେ ଦେବା ନାମକ ଜଣେ ବ୍ୟବସାୟୀ ସେ ଡୁପ୍ଲିକେଟ୍ ଖତ ବିକ୍ରି କରୁଛି ବୋଲିକି। ପକେଟକୁ 1500 ହିସାବରେ ବିକ୍ରି କରୁଛି। ଆଜିକୁ 20 ଜଣ ଚାଷୀ ଦେଉଳକୋଣା ଗ୍ରାମରେ ନେଇଛନ୍ତି। ଚାଷ ତ କୌଣସି ତାର ଧାନ ଉଠୁନି କି ମକାରେ ବି ବିଲକୁଲ ଲାଗୁନି, ସେଥିପାଇଁ ଚାଷୀ ଅଭିଯୋଗ କରୁଛନ୍ତି।
ଡିଏପି କେତେ ବୋଲଲା ଇତି 1400 ନେଇଗଲି, 20 ଦିନ ହେଇଗଲା। ସେ କତ ଦୁଇ ଭାଇ ରୋପିଦେଲୁ, ଲାଇନ୍ ରୋପିକରି 6000 ଟଙ୍କା ସରିଗଲା। ଧାନ ଉଠିବ ନାହିଁ ସାସ୍। ତେବେ ତାର କଲକେ ମୁଇଁ ଧରି ଆଣିଲି 10 କିଲୋ କି ଇତି ପରନ ଦିନେ ଧରି ଆଣିକରି ମୋକେ ପଇସା ଦେଉ ଆସ କି କତ ଦେଉ ଆସ ବୋଲି ଦେଲି, ନହେଲେ ତ ସବୁ କତ କଲର୍ ନାଇଁ ଯିବାର। ଏବେ ଧାନ ନାଇଁ ବାଢ଼ିছে, ଯୋଉ ଧାନ ଦେଖ ଯୋ ବୋଲବାକେ କୋନ ବାଟ ଲୁକି କରି ପଳେଇଗଲା।
ମୁଁ ଦେବା ସାରଦା ଲୋକରୁ ଖତ ନେଇଥିଲି, ପାଖାପାଖି 15 ଦିନ ହେଲା। ସେ ଖତ କଲର୍ ଦେଉନାହିଁ କି ସେ ଖତ ବିଲୁ ନାହିଁ। ଏଇଟା ପାଇଁ ଆଉ ନାଇଁ ଉଠି ନାହିଁ, କଣ୍ଡରା ଦେଖୁଛନ୍ତି।
ସିବିଏସ୍ଇ ହେଉ କି ସିଏଚ୍ଏସ୍ଇ, +2 ସାଇନ୍ସ ହେଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ ଟିଏସ୍ସି ଗୁରୁକୁଲ, ଯେଉଁଠି ଏବେ ମାସକୁ ମାତ୍ର 5999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡିକାଲ ଓ ଇଞ୍ଜିନିୟରିଂର ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।